ହାଇ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ତଳେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ସାଧାରଣତଃ ଆମ ହିନ୍ଦୁ ଧର୍ମରେ ନାରୀମାନେ ଓଷାବ୍ରତ ବହୁତ କରନ୍ତି। କେବେ ତାଙ୍କ ପରିବାରର ମଙ୍ଗଳ ପାଇଁ, ପୁଣି ନିଜ ସ୍ୱାମୀର ମଙ୍ଗଳ ପାଇଁ, ତ କେବେ ପୁଣି ନିଜ ସନ୍ତାନଙ୍କ ପାଇଁ। ତେବେ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଜାଣିବା କି ଓଷାବ୍ରତ କରିବା ଦ୍ୱାରା କ'ଣ ଶୁଭଫଳ ମିଳେ। ସେହିପରି କିଛି ଓଷା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହୁଛି। ସାବିତ୍ରୀ ବ୍ରତ କରିବା ଦ୍ୱାରା ସ୍ୱାମୀ ଦୀର୍ଘଜୀବୀ ହୁଅନ୍ତି। ସେହିପରି ବୁଧେଇ ଓଷା କରିବା ଦ୍ୱାରା ରୋଗନାଶ ଓ ପୁତ୍ର ପ୍ରାପ୍ତି ହୁଏ। ଷଷ୍ଠୀ ଓଷା କରିବା ଦ୍ୱାରା ସନ୍ତାନର ଦୀର୍ଘ ଜୀବନ ଓ ଆରୋଗ୍ୟ ହୋଇଥାଏ। ଅନନ୍ତ ବ୍ରତ କରିବା ଦ୍ୱାରା ସର୍ବସୁଖ ପ୍ରାପ୍ତି ହୋଇଥାଏ। ନାଗଚତୁର୍ଥୀରେ ପିଲାଙ୍କର ଆଖି ଓ କାନ ଆରୋଗ୍ୟ ହୁଏ। କାଞ୍ଜିଅଁଳା ବ୍ରତରେ ସନ୍ତାନର ମଙ୍ଗଳ ହୁଏ। ପଣ୍ଡୁ ଓଷାରେ ପୁତ୍ର ପ୍ରାପ୍ତି ହୁଏ। ସୁଦଶା ବ୍ରତ ସର୍ବ ସୌଭାଗ୍ୟ ଲାଭ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଜାଣିଲେ ତ କେଉଁ ଓଷା କଲେ କ'ଣ ଶୁଭଫଳ ପ୍ରାପ୍ତି ହୁଏ। ଏହି ଟିପ୍ସ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।